ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ଭ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏଇ ଥଣ୍ଡା ଦିନେ, ଶୀତ ଦିନେ ଗୋଲାପ ଫୁଲ ଫୁଟିବ ଆଉ ଗଛ ମଧ୍ୟ ଗ୍ରୋଥ ହେବ, କିନ୍ତୁ ଏଇ ଗଛରେ ଏବେ ମଧ୍ୟ ରୋଗ ଲାଗିବା ଟାଇମ୍। ଏଇଠି କ'ଣ କରେ ନା ଇନସେକ୍ଟ ଆଟାକ୍ ହୁଏ। ଏଇ ଗଛଟିରେ ଇନସେକ୍ଟ ଆଟାକ୍ ହେଲେ ଆପଣଙ୍କର ଫୁଲ ଫୁଟିବନି, ଗଛ ମଧ୍ୟ ଗ୍ରୋଥ ହେବନି ଆଉ ଶୁଖି ଶୁଖି ମଧ୍ୟ ମରିଯିବ ଇନସେକ୍ଟ ଯଦି ଆଟାକ୍ ହେଉଛି। ମୁଁ କ'ଣ କଲେ ଇନସେକ୍ଟ ମଧ୍ୟ ଭଲ ହେଇପାରିବ, ମୁଁ ସବୁ ବିଷୟରେ ଆପଣଙ୍କ ପାଇଁ ଆଣିଛି ଭିଡ଼ିଓ। ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ନିହାତି ଭାବରେ ଆପଣଙ୍କର ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହେଇଯିବ। ପ୍ରଥମେ କ'ଣ କରିବା, ଆମେ ଗଛଟିର ମାଟିକୁ ଆମେ କୋଡ଼ା ଖୋସା କରିବା। କୋଡ଼ା ଖୋସା କରି ତାପରେ ଆମେ କେୟାର ନେବା। କାହିଁକି କୋଡ଼ା ଖୋସା ଯଦି ଆପଣ କରିବେନି, ଗଛଟିରେ ଟିକେ ଖରା ବାଜିଲେ ହିଁ ଆପଣଙ୍କର ଗଛଟି ଭଲ ହୋଇଥାଏ। ଆଉ ମଧ୍ୟ ଡ୍ରେନେଜ୍ ପ୍ରକ୍ରିୟା ମଧ୍ୟ ସୁଚାରୁ ରୂପେ ଚେକ୍ କରିନେବେ। ଯଦି ଡ୍ରେନେଜ୍ ସମାନ ହେଉନି, ତାହେଲେ ଆପଣଙ୍କର ଗଛଟିରେ ମଧ୍ୟ ଭଲ ହେବନି। ପାଣି ରହିଲେ ମଧ୍ୟ ଗଛଟି ଭଲ ହେବନି। ଗୋଲାପ ଗଛ ଯେମିତି ହେଲେ ବି ଗୋଟିଏ 4-5 ଘଣ୍ଟା ଖରାରେ ରଖିବା ଆବଶ୍ୟକ। ଯଦି ଗୋଲାପ ଗଛ 4 ଘଣ୍ଟା 5 ଘଣ୍ଟା ଖରାରେ ରହୁଛି, ତାହେଲେ ଇନସେକ୍ଟ ମଧ୍ୟ ଆଟାକ୍ କରିବା ଟିକେ କମିଥାଏ। ସେଥିପାଇଁ କ'ଣ କରିବେ, ଇନସେକ୍ଟ ଯଦି ଆଟାକ୍ କରି ଗଛଟି ମରିବା ଅବସ୍ଥାକୁ ଚାଲି ଆସିଛି, ତାହେଲେ ନିମ୍ ଅଏଲ୍ ମଧ୍ୟ ସ୍ପ୍ରେ କରନ୍ତୁ। 1 ଲିଟର ପାଣିରେ ନିମ୍ ଅଏଲ୍ 5 ml ଆଉ ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ଗୋଟିଏ 4 ଟୋପା ପକାଇ ଆପଣ ସ୍ପ୍ରେ କରି ନିଅନ୍ତୁ ଗଛଟିକୁ, ତାହେଲେ ଆପଣଙ୍କର ଇନସେକ୍ଟ ଆଟାକ୍ ମଧ୍ୟ କମ୍ ହୋଇଥାଏ। ଆଉ ଆପଣ କ'ଣ କରିବେ ନା ଯେଉଁ ଶୁଖିଲା ପତ୍ର କିମ୍ବା ବୁଢ଼ା ପତ୍ର ଯାହାକୁ କୁହନ୍ତି, ଟିକେ ବେଶୀ ଦିନର ପତ୍ର ହେଇଥିବ, ସେଇ ପତ୍ର ଗୁଡ଼ିକୁ ମଧ୍ୟ ଆପଣ କାଢ଼ି ନେବେ। ଏହିପରି ଭାବରେ ଯଦି ପତ୍ର ଗୁଡ଼ିକୁ କାଢ଼ି ନେବେ, ଆପଣଙ୍କର ନୂଆ ନୂଆ ପତ୍ର ଆସିବ, ନୂଆ ନୂଆ ଡାଳ ଆସିବ, ଆପଣଙ୍କର ଗଛରେ ଫୁଲ ମଧ୍ୟ ଆସିଯିବ। ସେଥିପାଇଁ ଆପଣ ଏଇ ଶୁଖିଲା ପତ୍ର ହେଉ କିମ୍ବା ପୁରୁଣା ପତ୍ର ହେଉ, ଏଗୁଡ଼ିକ କାଢ଼ି ନେବେ। ଏଗୁଡ଼ିକ କାଢ଼ି ନେଲେ ଆପଣଙ୍କର ବହୁତ ନୂଆ ଡାଳ ଆସିବ, ନୂଆ ପତ୍ର ଆସିବ ଆଉ ନୂଆ ନୂଆ ଡାଳରେ ଫୁଲ ଯଥେଷ୍ଟ ମଧ୍ୟ ଆସିବ। ଦେଖନ୍ତୁ, ଏଗୁଡ଼ିକ ବର୍ତ୍ତମାନ କାଢ଼ି ନେଉଛି ମୁଁ। ଏହିପରି ଭାବରେ ଶୁଖିଲା ଯେତିକି ଅଛି ଆଉ ଯେତିକି ବୁଢ଼ା ପତ୍ର ଅଛି, ଆପଣ ସେଗୁଡ଼ିକ କାଢ଼ି ନେବେ। ଆଉ ତଳକୁ ଯେତିକି ପତ୍ର ଲାଗିଛି ଫ୍ରେଣ୍ଡସ୍, ସେଗୁଡ଼ିକ ମଧ୍ୟ କାଢ଼ି ନେବେ। କାହିଁକି ସେଇଗୁଡ଼ିକ ମଧ୍ୟ ତଳେ ଲାଗିଲେ ମଧ୍ୟ ଇନସେକ୍ଟ ମଧ୍ୟ ଆଟାକ୍ କରିଥାଏ। ସେଥିପାଇଁ ତଳୁ ମଧ୍ୟ ପତ୍ର ଗୁଡ଼ିକୁ କାଢ଼ି ନେବା ଆବଶ୍ୟକ। ଯେଉଁ ଗଛ ହେଉଛି ହଉ ଫ୍ରେଣ୍ଡସ୍, ତଳୁ କିନ୍ତୁ ପତ୍ର ଗୁଡ଼ିକ ନ ଲାଗିବା ଆବଶ୍ୟକ ମାଟିରେ। ମାଟିରେ ଯଦି ଲାଗିବ, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ଫଙ୍ଗସ୍ ଆଟାକ୍ କରିବ ଗଛଟିକୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ତ କୋଡ଼ା ଖୋସା କରି ନେଇଛି, ପତ୍ର ମଧ୍ୟ କାଢ଼ି ନେଉଛି। ଯେତିକି ପୁରୁଣା ପତ୍ର ଅଛି, ତଳେ ମଧ୍ୟ ଯେଉଁ ପତ୍ର ଗୁଡ଼ିକ ଡାଳ ଗୁଡ଼ିକ ଲାଗିଛି, ସେଗୁଡ଼ିକ ମଧ୍ୟ କାଢ଼ି ନେଉଛି। ଆପଣ ଗଛଟିକୁ ଯେତେ ଫ୍ରେଣ୍ଡସ୍ କେୟାର ନେବେ, ଆପଣଙ୍କର ନିଶ୍ଚିତ ଭାବରେ ଫୁଲ ସେତେ ଆସିବ ଆଉ ଆପଣଙ୍କ ଗଛରେ ମଧ୍ୟ ବହୁତ ଫୁଲ ଦେବ। ଆପଣ ଯେତିକି ଭାବିଥିବେ ତାଠାରୁ 2 ଗୁଣ 3 ଗୁଣ ଅଧିକ ଫୁଲ ଦେବ ଫ୍ରେଣ୍ଡସ୍। ଆପଣଙ୍କୁ ଫୁଲ କିଣିବା ଆବଶ୍ୟକ ନାହିଁ, ଆପଣ ଗଛରେ ଫୁଲ ଫୁଟେଇ ଠାକୁରଙ୍କୁ ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯେତିକି ପୁରୁଣା ପତ୍ର ସବୁ ଥିଲା, ମୁଁ ବର୍ତ୍ତମାନ କାଢ଼ି ସାରିଲିଣି। ଏଗୁଡ଼ିକ କାଢ଼ିଲେ ଆପଣଙ୍କର ନୂଆ ବ୍ରାଞ୍ଚେସ୍ ସୃଷ୍ଟି ହେବ ଆଉ ନୂଆ ପତ୍ର ଆରମ୍ଭ ହୋଇ ଆପଣଙ୍କର ଫୁଲ ଷ୍ଟାର୍ଟ ହେଇଯିବ, କଢ଼ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ି ନେଲି। ଏବେ କ'ଣ କରିବା ଫ୍ରେଣ୍ଡସ୍, ଗୋଟିଏ କଥା କହିବି ଆପଣଙ୍କୁ। କ'ଣ ଚା ଗୁଣ୍ଡ ଖତ ଆପଣଙ୍କୁ ମୁଁ ତିଆରି କରିକି ଦେଖେଇଛି, ଗୋଟିଏ ଭିଡ଼ିଓ ବି ଆଣିଥିଲି। ଆପଣମାନେ କ'ଣ କରିବେ, ଏଇ ଚା ଗୁଣ୍ଡ କମ୍ପୋଷ୍ଟ, ମୁଁ ଚା ଗୁଣ୍ଡ ଶୁଖେଇ ମଧ୍ୟ ଦିଏ। ଏଇଠି ହେଉଛି କମ୍ପୋଷ୍ଟ। ଏଇଠି ଚା ଗୁଣ୍ଡ ଶୁଖେଇକି ଯେତିକି ପୋଷକ ତତ୍ତ୍ୱ ଅଛି, ତାଠାରୁ ଅଧିକ ପୋଷକ ତତ୍ତ୍ୱ ଅଛି ଏଇ ଚା ଗୁଣ୍ଡ କମ୍ପୋଷ୍ଟରେ। ଏଇ ଚା ଗୁଣ୍ଡ କମ୍ପୋଷ୍ଟଟି ମୁଁ ଦେଇ ସାରିଛି, ଭିଡ଼ିଓଟି ଆପଣ ଚେକ୍ କରିନିଅନ୍ତୁ। ଚା ଗୁଣ୍ଡ କମ୍ପୋଷ୍ଟଟି ଯଦି ଦେଉଛନ୍ତି ଗଛରେ, ଗୋଲାପ ଗଛରେ ଫ୍ରେଣ୍ଡସ୍, ତାହେଲେ ଆପଣଙ୍କର ଗଛ ବହୁତ ବଢ଼ିଆ ଗ୍ରୋଥ୍ କରିବ, ଫୁଲ ମଧ୍ୟ ଭଲ ଆସିବ। ମୁଁ ବର୍ତ୍ତମାନ ଦେଇନେଲି ଗୋଟିଏ 2-3 ମୁଠା ଏଇ ଚା ଗୁଣ୍ଡ କମ୍ପୋଷ୍ଟ।
ବର୍ତ୍ତମାନ ଦେଇ ମୁଁ ଭଲ ଭାବରେ ମାଟିରେ ଗୋଳେଇ ନେଲି। ଆଉ କ'ଣ ଦେବା? ନିମ୍ବ ପିଡ଼ିଆ ଦେବା। ନିମ୍ବ ପିଡ଼ିଆ ମଧ୍ୟ ଗୋଟିଏ 2 ଚାମଚ ଦେଇନେବା ଫ୍ରେଣ୍ଡସ୍। 2 ଚାମଚ ନିମ୍ବ ପିଡ଼ିଆ ଦେଇନେଲେ ଆପଣଙ୍କର ଗଛରେ କିଛି ଫଙ୍ଗସ୍ ଆଟାକ୍ କରିବନି। ମୁଁ ବର୍ତ୍ତମାନ 2 ଚାମଚ ମଧ୍ୟ ପକାଇ ନେଲି ନିମ୍ବ ପିଡ଼ିଆ। ବର୍ତ୍ତମାନ କ'ଣ କରିବା? ଆମେ ଟିକେ ଗୋଳେଇ ନେବା ମାଟିରେ। ଏବେ ମୁଁ ଗୋଳେଇ ନେଲି ମାଟିରେ। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍। କ'ଣ ସେ କାମଟି ନା, ଆପଣ ଏଇ ଯେଉଁ ରେଡ଼୍ କଲର୍ ପାଣିଟି ଦେଖୁଛନ୍ତି, 1 ଲିଟର ପାଣିରେ ହାଫ୍ ଚାମଚ ୟୁଜ୍ ହେଇନଥିବା ଚା ଗୁଣ୍ଡ, ଫ୍ରେଶ୍ ଚା ଗୁଣ୍ଡ ପକାଇ ହାଫ୍ ଚାମଚ 1 ଲିଟର ପାଣିରେ ଫୁଟେଇ ନେବେ। ଗୋଟିଏ 5 ମିନିଟ୍ ଫୁଟେଇବେ। ଫୁଟେଇ ପୁରା ଥଣ୍ଡା କରିନେବେ। ଥଣ୍ଡା କରି ଆପଣ କ'ଣ କରିବେ? ଟିକେ ସ୍ପ୍ରେ ବଟଲରେ ପୂରେଇ ଆପଣ ସ୍ପ୍ରେ କରିନେବେ ଆଉ ଟିକେ ଗଛ ମୂଳରେ ଦେଇନେବେ। ଏତିକି କରିବେ, ଦେଖିବେ ଫ୍ରେଣ୍ଡସ୍, ବହୁତ ଫୁଲ ଆସିବ ଆପଣଙ୍କର, ଭଲ ଫୁଲ ହେବ। ଆଉ ଗୋଟିଏ କାମ କରିବେ, ଏଇଠି ମାଟିଟିକୁ ଏସିଡ଼ିକ୍ କରେ। ଏଇଠି କ'ଣ ନା ଆପଣଙ୍କର ଯେଉଁ ଘରେ ୟୁଜ୍ କରୁଛନ୍ତି କ'ଣ ଲେମ୍ବୁ ଚୋପା, ଲେମ୍ବୁ ଚୋପାକୁ ନ ଫୋପାଡ଼ି ଆପଣ ଲେମ୍ବୁ ଚୋପା ଏମିତି ଭର୍ତ୍ତି କରି 1 ଲିଟର ପାଣିରେ ଗୋଟିଏ 4-5ଟି ଲେମ୍ବୁ ଚୋପା ପକାଇ ଆପଣ କ'ଣ କରିବେ ନା ରଖିନେବେ ଛାଇ ଜାଗାରେ କଭର୍ ଦେଇ। ସେଇଟିକୁ ଆପଣ ଗୋଟିଏ 4 ଦିନ ରଖି ଆପଣ ସେଇ ଲେମ୍ବୁ ଚୋପାକୁ କାଢ଼ି ନେବେ। କାଢ଼ି ଏମିତି ଛାଣି ନେବେ। ଛାଣି ଆପଣ ସେଇଠିକି ମଧ୍ୟ ଗଛ ମୂଳରେ ଦେବେ ଯଦି, ତାହେଲେ ଆପଣଙ୍କର ଗଛ ବହୁତ ଭଲ ହେଇଥାଏ। ଏଥିରେ ପାଣି ମିଶାଇବେ, ଡବଲ ଡବଲ ପାଣି ମିଶାଇ ଆପଣ ଗଛ ମୂଳରେ ଦେଇନେବେ। ଏତିକି କରିନେବେ ଯଦି ଆପଣଙ୍କର ଗଛର ମାଟିଟି ଏସିଡ଼ିକ୍ ହେଇଥାଏ ଆଉ ଫୁଲ ମଧ୍ୟ ଏସିଡ଼ିକ୍ ହେଲେ ମାଟିଟି ଆପଣଙ୍କର ଗୋଲାପ ଗଛ ବହୁତ ଫୁଲ ଦିଏ ଫ୍ରେଣ୍ଡସ୍। ଆଉ ଏସିଡ଼ିକ୍ ମାଟି ତାକୁ ପସନ୍ଦ। ସେଥିପାଇଁ ଏତିକି କରିବେ ଫ୍ରେଣ୍ଡସ୍, ଆପଣଙ୍କର ଗଛ ବହୁତ ଭଲ ହେବ। ଆଉ ଆପଣ ଦେଖିବେ, ବେଶୀ ମଧ୍ୟ ଗଛଟିରେ ପାଣି ଦେବେନି, ପାଣି କ୍ୱାଣ୍ଟିଟି କମ୍ ଦେବେ। ଆଉ ଯେହେତୁ ଶୀତ ଦିନ, ଆପଣ ଗୋଟେ ଦିନ ଛଡ଼ା ଗୋଟେ ଦିନ କମ୍ କ୍ୱାଣ୍ଟିଟିର ପାଣି ଦେବେ, କିମ୍ବା ଯଦି ବେଶୀ ହେଇଯାଇଛି କେଉଁ ଦିନ, 2 ଦିନରେ ଥରେ ପାଣି ଦେବେ। ଏମିତି ଯଦି କରିବେ ତାହେଲେ ଆପଣଙ୍କର ଭଲ ଫୁଲ ହେବ ଆଉ ଆପଣଙ୍କର ଗଛ ଗ୍ରୋଥ୍ ହେବ। ଆଉ ଯଦି ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, ଟିକେ ଟିକେ ଆପଣ ପିଞ୍ଚିଂ କରିବେ, କିନ୍ତୁ ଏବେ ପିଞ୍ଚିଂ କରନ୍ତୁନି, ଏବେ ଫୁଲ ଆସିବା ଟାଇମ୍। ଏବେ ଖାଲି ପତ୍ର କାଢ଼ି ନିଅନ୍ତୁ। ପତ୍ର କାଢ଼ି ନେଲେ ଆପଣଙ୍କର ଅଟୋମେଟିକ୍ ଶାଖା ଆସିବ ଆଉ ଗ୍ରୋଥ୍ ମଧ୍ୟ ହେବ। ଆପଣ ଏତିକି କରନ୍ତୁ ଫ୍ରେଣ୍ଡସ୍। ମୁଁ ତ ଆପଣଙ୍କୁ କହିଲି ଗୋଲାପ ଗଛର କିପରି କେୟାର ନେଲେ, ଆପଣ କ'ଣ କ'ଣ ଦେଲେ ଆପଣଙ୍କର ଗଛ ଗ୍ରୋଥ୍ ହେବ ଆଉ ଫୁଲ ମଧ୍ୟ ଆସିବ। ଆପଣଙ୍କୁ ମୁଁ ତ ଗୋଲାପ ଗଛ ଉପରେ ଆଣିଲି। ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି, ତ ସେଇ ଚ୍ୟାନେଲ୍ର ନାଁ ହେଲା ନିରୁପମା ବ୍ଲଗ୍ସ। ଯଦି ନୂଆ ହେଇଛନ୍ତି ନିରୁପମା ବ୍ଲଗ୍ସରେ, ତାହେଲେ ଆପଣମାନେ ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ ନିରୁପମା ବ୍ଲଗ୍ସକୁ, ଆଉ ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଆପଣଙ୍କୁ ଯେତେବେଳେ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପ୍ରଥମ ପ୍ରଥମେ ପହଞ୍ଚିଯିବ। ସେଥିରେ ମୁଁ କେବଳ ବାସ୍ତୁ ପ୍ଲାଣ୍ଟ ଆଉ ମେଡ଼ିସିନାଲ୍ ପ୍ଲାଣ୍ଟ ଉପରେ ଆଣେ। ଆପଣଙ୍କୁ ବହୁତ ବାସ୍ତୁ ପ୍ରୋବ୍ଲେମ୍ ସଲ୍ଭ କରାଇବ। ଆପଣମାନେ ଦେଖନ୍ତୁ, ଗୋଟିଏ 6 ମାସରେ ଆପଣଙ୍କର ଘରର ସବୁ କିଛି ପରିବର୍ତ୍ତନ ହେଇଯିବ। ଆପଣ କାନ୍ଥ ଭାଙ୍ଗିବା ଦରକାର ନାହିଁ, ପଇସା ଖର୍ଚ୍ଚ କରିବା ଦରକାର ନାହିଁ ଫ୍ରେଣ୍ଡସ୍। ଆଉ ଏଇ ଗଛ ହିଁ ଆମର ଜୀବନ। ଏଇ ଗଛ ପାଇଁ ଆମେ ଅମ୍ଳଜାନ ପାଉଛେ, ବଞ୍ଚି ରହିଛେ, ଆଉ ଏଇ ଗଛ ହିଁ ଆମକୁ ଖାଦ୍ୟ ଯୋଗାଉଛି। ତାହେଲେ ଆମେ ଗଛ ଗୋଟିଏ ଦୁଇଟି ରଖିଦେଲେ କ'ଣ ବା ହେଉଛି? ଯଦି ଏଇ ଚ୍ୟାନେଲଟିରେ ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ। ଆପଣ ଏନ୍ଜୟ କରିବେ ଆଉ କେୟାର ନେଇଯିବେ, ଗଛରେ ଫୁଲ ଫୁଟେଇବେ, ଘରକୁ ପଜିଟିଭ୍ ଏନର୍ଜି ଆଣିବେ, ଠାକୁରଙ୍କୁ ଦେବେ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। କମେଣ୍ଟ ଦିଅନ୍ତୁ ନା, ଜୟ ଶ୍ରୀରାମ ଲେଖନ୍ତୁ। ଜୟ ଶ୍ରୀରାମ।